ମୃତ ଝିଅକୁ ନ୍ୟାୟ ଦେବା ପାଇଁ କଟକ ଗ୍ରାମାଞ୍ଚଳ ଏସପିଙ୍କ କାର୍ଯ୍ୟାଳୟକୁ ଆସି ଦାବିପତ୍ର ପ୍ରଦାନ କରିଛନ୍ତି ପରିବାର ଲୋକେ। କଟକ ଜିଲ୍ଲା ସାଲେପୁର ସୁନାଖଣ୍ଡି ଅଞ୍ଚଳର ସ୍ୱୟଂପ୍ରଭା ବେହେରା ଗତ ୯ ତାରିଖ ଦିନ ଘରେ ଆତ୍ମହତ୍ୟା କରିଥିଲେ। ଏହାପରେ ସାଲେପୁର ଥାନାରେ ଏ ସମ୍ପର୍କରେ ପରିବାର ଅଭିଯୋଗ କରିଥିଲେ। ଏଥିସହିତ ମୃତ୍ୟୁ ପୂର୍ବରୁ ଝିଅର ହାତ ଲେଖା ସୁଇସାଇଡ଼ ନୋଟ ମଧ୍ୟ ପୋଲିସକୁ ପରିବାର ଲୋକେ ଦେଇଥିଲେ, ଯେଉଁଥିରେ ମୃତ ଯୁବତୀ ଜଣକ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି କି ସିଦ୍ଧାର୍ଥ ରାଉତ ଓରଫ ସିପୁନ ତାଙ୍କୁ ବ୍ଲାକମେଲିଂ କରିବା ସହ ଧମକ ଦେଉଥିଲା। ଏପରିକି ପରିବାର ଲୋକଙ୍କୁ ହତ୍ୟା କରିଦେବା ପାଇଁ ଧମକ ଦେଉଥିଲା, ଯାହାକୁ ଡରି ଶେଷରେ ଆତ୍ମହତ୍ୟା କରିଥିବା କଥା ନୋଟରେ ଉଲ୍ଲେଖ ରହିଛି। ଏହି ଘଟଣା ପରେ ମଧ୍ୟ ପୋଲିସ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ ନକରି ଓଲଟା ମୃତ ଝିଅର ପରିବାର ଲୋକଙ୍କୁ ଖରାପ ବ୍ୟବହାର କରିଥିଲା। ଏହାସହ ପୋଲିସ ୧୦ ତାରିଖରେ ମାମଲା ରୁଜୁ ନକରି ୧୮ ତାରିଖରେ ମାମଲା ରୁଜୁ କରିଥିଲା। ପୋଲିସ ଉକ୍ତ ଯୁବକଙ୍କୁ ବଞ୍ଚାଇବା ପାଇଁ ଏଭଳି କରିଥିବା କଥା କହିଛନ୍ତି ପରିବାର ଲୋକେ, ଯେଉଁଥିପାଇଁ ଆଜି କଟକ ଗ୍ରାମାଞ୍ଚଳ ଏସପିଙ୍କ ସହ ଭେଟି ଝିଅର ମୃତ୍ୟୁ ପାଇଁ ଦାୟୀ ଥିବା ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ସାଲେପୁର ଥାନା ଆଇଆଇସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଝିଅର ପରିବାର ଲୋକେ।
ମା ଭାଇକି କହିଛି ମାରିଦେବାକୁ ହେଲା। ତେଣୁ ମୋର ସୁଇସାଇଡ଼ ପାଇଁ ସେଇ ପିଲା ଦାୟୀ। ତା ନାଁଟା ବି, ତା ମୋବାଇଲ ନମ୍ବରଟା ବି ଲେଖିଛି।
ନିରଞ୍ଜନ ବେହେରା।
ଆଜି ଏସ୍ପି ଅଫିସ୍ ଆସିଥିଲେ, କ'ଣ ଅଭିଯୋଗ ରହିଛି?
ଆମର ଅଭିଯୋଗ ରହିଛି, ଆମ ଝିଆରୀ 9 ତାରିଖ ସୁଇସାଇଡ଼ କଲା। 10 ତାରିଖ ସୁଇସାଇଡ଼ ନୋଟ୍ ପାଇଲୁ। ସୁଇସାଇଡ଼ ନୋଟ୍ ସହିତ ଆମେ 10 ତାରିଖ ଥାନାରେ ଦେଇଛୁ, ଆଇସି ସାଲେପୁର ଥାନାରେ ଦେଲୁ। ଦେଲା ପରେ ଆଇସି କହିଲେ ଆମେ ବୁଝିବେ ବୁଝିବେ କେସ୍ କହି 8 ଦିନ ଗଲା ପରେ 10 ତାରିଖ ଏଫଆଇଆର୍କୁ 18 ତାରିଖ କରିଦେଲେ। 18 ତାରିଖ କରିକି ଆଇସି କରିଛି। ଆମେ ତାର ବି ପ୍ରମାଣ ରଖିଛୁ, ଆମ ଘରୁ ଯାଇକି ତାର ଭିଡ଼ିଓ ବି କଲ୍ ଆମେ ରଖିଛୁ। ସେ ଆଇସି କରିଛନ୍ତି। ତାପରେ ସୁଇସାଇଡ଼ ନୋଟ୍ ପାଇକି ତାର ସିପୁନ, ସେ ଝିଆରୀ ମରିଛି ବୋଲେ ସିପୁନ ଆଉ ତାର ଫୋନ୍ ନମ୍ବର ବି ସେ ସୁଇସାଇଡ଼ ନୋଟ୍ରେ ଲେଖା ଅଛି। ଆଉ ତାକୁ କଠୋର ଦଣ୍ଡ ମିଳୁ। ଆଉ ଆକୁ ଝିଅକୁ ଝିଆରୀକି ବ୍ଲାକମେଲିଂ କରୁଥିଲା, ପ୍ଲସ୍ ସିପୁନ ବ୍ଲାକମେଲିଂ କରୁଥିଲା, ଆଉ ବାପା ଭାଇକି ମାରିଦେବ ବୋଲେ ଧମକ ବି ଦେଇଛି।
କ'ଣ ପାଇଁ ବ୍ଲାକମେଲିଂ କରୁଥିଲା? କ'ଣ ଥିଲା?
ବ୍ଲାକମେଲିଂ କରୁଥିଲା, ସେ ଟପର ପିଲା ଥିଲା, ତାଠାରୁ କିଛି ପଇସା ପତ୍ର କଲେକ୍ସନ୍ କରି ଏଇ ଉଦ୍ଦେଶ୍ୟରେ ସେ ତାକୁ ବ୍ଲାକମେଲିଂ କରିଥିଲା। ଝିଅ ଆଉ ମୁଁ ଡରିଗଲା, ଆଉ ମୁଁ କହିନି, ଯାହାଫଳରେ ସେ ପଥ ବାଛି ନେଲା ଆତ୍ମହତ୍ୟା କରିବ ବୋଲେ।
ଭଲ ପାଉଥିଲା କି ତାକୁ?
ଭଲ ପାଇଥିଲା କ'ଣ ତାହେଲେ ଆମେ ଜାଣିନୁ। ତେଣୁକରି ଆମେ ସେ ପଥ ବାଛି ନେଇ ସୁଇସାଇଡ଼ ନୋଟ୍ ଲେଖିଛି, ମୋତେ ବ୍ଲାକମେଲିଂ କରୁଥିଲା।
ମାନେ ଉଦ୍ଦେଶ୍ୟ କ'ଣ ଥିଲା କିଛି କହିନି?
ତା ଉଦ୍ଦେଶ୍ୟ କିଛି ଲେଖିନି, ବ୍ଲାକମେଲିଂ କରୁଥିଲା ଆଉ ତାକୁ ବାପା ମାଆକୁ ମାରିଦେବେ ବୋଲେ ଧମକ ଦେଉଥିଲା, ସୁଇସାଇଡ଼ ନୋଟ୍ ଲେଖିଛି। ଆଉ ସେ ପୁଅର ଫୋନ୍ ନମ୍ବର ଦେଇକି ତାର ତାକୁ ଉଚିତ କଠୋର ଦଣ୍ଡ ମିଳିବ ବୋଲେ ସେ ଲେଖିଛି ସୁଇସାଇଡ଼ ନୋଟ୍ରେ। ଆମେ 10 ତାରିଖ ଏଫଆଇଆର୍ ଦେଲୁ। 18 ତାରିଖ ଦିନ ଆମେ ସାଲେପୁର ଆଇସି ଗଲା, ଆମକୁ ବହୁତ ଗାଳି ଗୁଲଜ କରି ଆମକୁ ଜବରଦସ୍ତ କରେଇଲା, ତୁମେ 10 ତାରିଖ ଏଫଆଇଆର୍ଟାକୁ 18 ତାରିଖ କର, ଆମେ ଯାଇ କାଉଣ୍ଟର କରିବୁ। ଆମେ କହିଲୁ 10 ତାରିଖ ଏଫଆଇଆର୍ଟା ଆମେ ଦେଇଛୁ, ଆମ ଝିଅ ଚାଲିଛି, ଆମେ 18 ତାରିଖ କରିବୁନି। ସେ ନ କରିବୁ, ଆମେ ସେଠୁ ଉପରକୁ ହାଇକୋର୍ଟ କତିକି, ଚିଫ୍ ଜଷ୍ଟିସ୍ କତିକି ଇମେଲ୍ ମାଧ୍ୟମରେ କଲା ପରେ ଆଇସି ଆମ 9:30ରେ ରାତିରେ ସେ 10 ତାରିଖ ଏଫଆଇଆର୍କୁ ହାତରେ 8 କରିଦେଇଛନ୍ତି। 8 କରିକି କାଉଣ୍ଟର କରିଛନ୍ତି। ଆମର ଏତିକି ଅଭିଯୋଗ, ଆଇସି କାହିଁକି 10 ତାରିଖ ଏଫଆଇଆର୍କୁ 18 ତାରିଖ ହେଲା, ତା ବିରୁଦ୍ଧରେ ଉପରୋକ୍ତ ଅଧିକାରୀଙ୍କ କତିକି ଆବେଦନ କରୁଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜି ଆସିଥିଲେ କ'ଣ?
ଉପରୋକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ 10 ତାରିଖ ଏଫଆଇଆର୍ଟାକୁ 18 ତାରିଖ କରିଛନ୍ତି, ଟାମ୍ପରିଂ କରିଛନ୍ତି। ପ୍ଲସ୍ ଆମର ଜିଆର୍ ଯେଉଁ ଯାଇଛି, ତା ସୁଇସାଇଡ଼ ନୋଟ୍ ଯେଉଁ ସିପୁନ ନାଁ ଦେଇଛି କି ମୋବାଇଲ ନମ୍ବର, ତାକୁ ଉଚିତ ଦଣ୍ଡ ମିଳୁ। ଆମର ଏତିକି ଆମର ଅଭିଯୋଗ କରିବାକୁ ଆମେ ଆସିଥିଲୁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।